ଭଦ୍ରକ ଜିଲ୍ଲାରେ ମଣ୍ଡିରୁ ଧାନ କିଣାରେ ଅହେତୁକ ବିଳମ୍ବ ଓ ଏଫ୍ଏକ୍ୟୁ ବାହାନାରେ ଚାଷୀଙ୍କୁ ଶୋଷଣ କରିବା ସମ୍ବନ୍ଧରେ ଜିଲ୍ଲା କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମିଲର ଓ ପ୍ରଶାସକଙ୍କ ଆସୁଧିମେଳି ପାଇଁ ଚାଷୀ ହତାଶ ହେବା ସହିତ କିଭଳି ଧାନ କିଣା ନିୟମ ଚାଷୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ କରିଛି ଓ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ କିଭଳି ଚାଷୀଙ୍କ ଧାନ ନେବାକୁ ପ୍ରଶାସନ ଲୁଚକାଳି ଖେଳୁଛି, ଭଦ୍ରକ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସ୍ୱାର୍ଥକୁ ଦଳି ମକଚି ଦେଉଛି, ଏଫ୍ଏକ୍ୟୁ ମାନର ଧାନ କିଣାଯିବା କହି ସରକାରଙ୍କ ସମୟ ଗଡ଼େଇ ଚାଲିଛନ୍ତି। ଏହି ବାହାନାରେ ଚାଷୀଙ୍କ ଧାନ ନ ନେବାକୁ ଚାଲ କରିଛନ୍ତି। ଏଫ୍ଏକ୍ୟୁ ବାହାନାରେ ସରକାରଙ୍କ ଅନଭିଜ୍ଞ ଘରୋଇ ସଂସ୍ଥାକୁ ଅନଭିଜ୍ଞ କ୍ୱାଲିଟି କନସଲଟାଣ୍ଟ ଆନାଲାଇସରଙ୍କ ଦ୍ୱାରା ଧାନର ମାନ ନିର୍ଦ୍ଧାରଣ କରିବାକୁ ଦିଆଯାଇଛି। ଧାନ କିଣା ସମୟ ଗଡ଼ାଇ ଚାଷୀଙ୍କ ଯନ୍ତ୍ରଣା ବଢ଼ାଇଛନ୍ତି। ଧାନ ଚାଷ କରି ଚାଷୀ ଦଣ୍ଡ ପାଉଛି। 5 ତାରିଖରୁ ମଣ୍ଡିରେ କଣ୍ଟା ପୂଜା ସାରିଦେଇ ସରକାର ହାତ ବାନ୍ଧି ବସିଛନ୍ତି। ଜିଲ୍ଲାରେ 80,000 ଟୋକନ ଇସ୍ୟୁ ହୋଇଛି। କିଛି ଟୋକନର ଅବଧି ଫେବୃଆରୀ 5 ତାରିଖରେ ସରୁଛି। ମିଲରର ଧାନ ନ କିଣିବାରୁ ମଣ୍ଡିରେ ଖଳାରେ ଧାନ ବସ୍ତା ଗଦା ଗଦା ହୋଇ ପଡ଼ି ରହିଛି। ଚାଷୀ ହତାଶ ହୋଇ ନିଜର ଅତ୍ୟାବଶ୍ୟକ ସମସ୍ୟା ମେଣ୍ଟାଇବା ନିମନ୍ତେ ବାଧ୍ୟ ହୋଇ ହତାଶ ହୋଇ ନିର୍ଦ୍ଧାରିତ ମୂଲ୍ୟର ଅଧା ଦରରେ 1400ରୁ 1600 ଟଙ୍କାରେ ଧାନ ବିକୁଛନ୍ତି, ଯାହା ଦୁର୍ଭାଗ୍ୟଜନକ। ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି ମିଲରଙ୍କୁ ଖୁସି କରିବା ପାଇଁ। ଧାନ ଶୁଖିଗଲେ କିଣିବା ପାଇଁ ଯୋଜନା କରିଛନ୍ତି। ଆଗରୁ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ମଣ୍ଡି ଖୋଲୁଥିଲା, ଏଥର ବିଳମ୍ବରେ ଜାନୁଆରୀ 5ରେ ଖୋଲିଲେ ଅଦ୍ୟାବଧି ଗୋଟେ କେଜି ବି ଧାନ କିଣିନାହାନ୍ତି। ପରିସ୍ଥିତି ଏପରି ହୋଇଛି, ଧାନ ଚାଷ ଓ ଅମଳ କଷ୍ଟଠାରୁ ଧାନ ବିକ୍ରିର କଷ୍ଟ ଚାଷୀଙ୍କ ପାଇଁ ଦ୍ୱିଗୁଣିତ ହୋଇଛି। ଏଥିନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
କ'ଣ ଉଦ୍ଦେଶ୍ୟ ଅଛି, ମୁଖ୍ୟ ଉଦ୍ଦେଶ୍ୟ ଆଉ କ'ଣ କହିବେ?
ଆମ ଭଦ୍ରକ ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା, ଯେଉଁଠି ଆମର ମେରୁଦଣ୍ଡ ହେଲା ଚାଷୀମାନେ, ଯେଉଁଠି ଆପଣ 96,200 ଚାଷୀ ଏଥର ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକ୍ରି କରିବା ପାଇଁ। ଆପଣ ଜାଣିଛନ୍ତି ସବୁ କଥା ଯେ ଆଜି ହେଲାଣି 23 ତାରିଖ, ଜାନୁଆରୀ 23 ତାରିଖ ହେଲାଣି, ଗୋଟେ କିଲୋ ଧାନ ବି ଏପର୍ଯ୍ୟନ୍ତ ସରକାର ପ୍ରଶାସନ ତରଫରୁ କିଣାଯାଇ ନାହିଁ, ଯେଉଁଟା ସବୁଠାରୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଚାଷୀ ଧାନ କିଣିକି ଘର ଆଗର ଷ୍ଟକ୍ କରିକି ରଖିଛନ୍ତି, ଘର ଆଗରେ ରଖିଛନ୍ତି। କିଛି ଧାନ କିଛି ଚାଷୀ ଅସୁବିଧାରେ ପଡ଼ି ତାଙ୍କର ପ୍ରତିଦିନର ଖର୍ଚ୍ଚ ନ ମେଣ୍ଟାଇ ପାରି 1400 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଅଭାବୀ ବିକ୍ରି କୁହନ୍ତି, ଅଭାବୀ ବିକ୍ରି ବାହାର ଯେଉଁମାନେ କଣ୍ଟାବାଲା ବାହାରରୁ ଆସି ସେମାନଙ୍କୁ ବିକି ଚାଲିଛନ୍ତି। ଇଏ ଗୋଟିଏ ବହୁତ ବଡ଼ ସ୍କାମ୍ର, ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ଏଫ୍ଏକ୍ୟୁ ମାଧ୍ୟମରେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଏଫ୍ଏକ୍ୟୁ ମାନରେ ଚାଷୀମାନଙ୍କୁ ଷଡ଼ଯନ୍ତ୍ର କରିଛି, ଶୋଷଣ କରିବା ପାଇଁ ପ୍ରଶାସନ କରିଛନ୍ତି, ସେ ଏଫ୍ଏକ୍ୟୁର ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନେ କୌଣସି ପ୍ରକାର ସରକାରୀ ଲୋକ ନୁହନ୍ତି, ସେ ବେସରକାରୀ ସଂସ୍ଥା, ଯେଉଁଗୁଡ଼ିକ ଦଳୀୟ ଭିତ୍ତି ଅନୁସାରେ ତାଙ୍କର ମେସିନ୍, ତାଙ୍କର ଲୋକ, ମାନେ ଯେଉଁ ଲୋକମାନଙ୍କୁ ସେମାନେ ଡେପୁଟ କରିଛନ୍ତି ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ, ଯେଉଁଟା ଆଦୌ ବିଶ୍ୱସନୀୟତା ତା ଦେହର ନାହିଁ, ସେଇମାନଙ୍କୁ ସେ ନିୟୋଜିତ କରି ଧାନ ବାରମ୍ବାର ସେମାନେ ଫେରାଇବେ ସେଇ ଯୋଜନା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଣିନାହାନ୍ତି। ଆମେମାନେ ଆପଣଙ୍କ ପାଖରେ ଦାବି ରଖୁଛୁ ଯେ ଏଫ୍ଏକ୍ୟୁ ମାନରେ ଚାଷୀମାନଙ୍କୁ ଶୋଷଣ କରା ନଯାଉ। ଯେଉଁ 96,200 ଜଣ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କର ସମସ୍ତ ଧାନ କିଣାଯାଉ, ସମସ୍ତଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଉ, ଆଉ ସମସ୍ତଙ୍କୁ ସୁଚାରୁ ରୂପେ ସ୍ୱଚ୍ଛ ଭାବରେ ଧାନ କିଣାଯାଉ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଭଦ୍ରାଣୀ ପର୍ବ ହେଇଥିଲା, ଭଦ୍ରାଣୀ ପର୍ବରେ ଯେଉଁଭଳି ଭାବରେ ତାଙ୍କର ଦଳ ଭିତରେ ଆନ୍ତରିକ ଅଭ୍ୟନ୍ତରୀଣ କନ୍ଦଳକୁ ନେଇ ଯେଉଁଭଳି ଭାବରେ ସାରା ରାଜ୍ୟରେ ଭଦ୍ରାଣୀକୁ ନିନ୍ଦିତ କଲେ, କିନ୍ତୁ ଭଦ୍ରାଣୀରେ ଆଜି ୱେବସାଇଟ୍ର ସବୁଦିନ ତାଙ୍କର ନାଚ ଗୀତ ପଡ଼ୁଛି, କଳା ସଂସ୍କୃତି ପଡ଼ୁଛି, ସେଥିରେ ଆମେ ସ୍ୱାଗତ କରୁଛୁ, ତାକୁ ବିରୋଧ କରୁନାହୁଁ। କିନ୍ତୁ ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଲଗେଇଥିବା ନିୟମରେ ଥିବା ଗାଇଡ଼ଲାଇନ୍ରେ ଥିବା ସବୁ ସୋସାଇଟିରେ ସିସିଟିଭି କ୍ୟାମେରା ଯେଉଁ ଲାଗିଛି, ସେ ସିସିଟିଭି କ୍ୟାମେରାର କିଏ କେତେ ଧାନ ବିକ୍ରି କଲା ଆଉ କେଉଁ ମିଲର କିଣିଲା, ସେର ସବୁର ସିସିଟିଭି ଫୁଟେଜ୍ ସବୁଦିନ ୱେବସାଇଟ୍ର ଲୋଡ଼୍ କରନ୍ତୁ।
ଭଦ୍ରାଣୀ ବିଷୟରେ ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଦେଖିଲି, ସେଦିନ ଅପଲୋଡ଼ ହେଇଥିଲା ଯେ କିଛି ମୁଷ୍ଟିମେୟ ଯୁବଗୋଷ୍ଠୀ ସେଠି ହୋ ହାଲ୍ଲା କରୁଥିଲେ ଯେ ତାଙ୍କର ଅଭିଯୋଗ ଥିଲା ଯେଉଁ ଷ୍ଟଲ୍ ଗୁଡ଼ିକ ହୋଇଛି ଗରିବ ଲୋକଙ୍କ ଠାରୁ ଅଧିକ ପଇସା ନେଇ ତାଙ୍କୁ ସେ ଷ୍ଟଲ୍ ବଣ୍ଟନ କରାଯାଇଛି ବା ଆବଣ୍ଟନ କରାଯାଇଛି। ମୁଁ ପ୍ରଥମେ ଯେଉଁ ବିଜେପି ସରକାର ଏଠି କହୁଛି ମୋ ସରକାର, ଆମ ସରକାର, ଗରିବଙ୍କ ସରକାର, ସମସ୍ତଙ୍କର ସରକାର, ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ଧାମନଗରରେ ପୀର ବାବାଙ୍କର ଯେଉଁ ଐତିହାସିକ ମସଜିଦ ଅଛି, ସରକାର ବାବାଙ୍କର ଯେଉଁ ସରକାର ନଗରରେ ଯେଉଁ ଇଏ ଅଛି, ଭଦ୍ରକ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ସେ ଜିଲ୍ଲାକୁ ଯେଉଁମାନେ ଆଜି ନିନ୍ଦିତ କରିଛନ୍ତି, ଭଦ୍ରାଣୀରେ ଏହା ହେଉଛି ଏକ ସରକାରୀ କାର୍ଯ୍ୟକ୍ରମ। ସରକାର କାର୍ଯ୍ୟକ୍ରମରେ ଯଦି ଏଭଳି ବିଶୃଙ୍ଖଳା କରି ତାକୁ ବନ୍ଦ କରି ଦିଆଯାଉଛି, ପୁଣି ଯେଉଁମାନେ ବନ୍ଦ କରୁଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।